ओ सजना, बरखा बहार आई, रस की फुहार लाई, अखियों में प्यार लाई, ओ सजना। ତାଙ୍କର ତ କ୍ଷତି କ'ଣ କେବେ ବି କେହି ପୂରଣ କରିପାରିବେନି। ସେ ନିଜେ ସରସ୍ୱତୀ ମା ଥିଲେ ଆଉ ସେ ଆମକୁ କୁଆଡ଼େ ଯାଇନାହାନ୍ତି। ସିଏ ତାଙ୍କର ଯେଉଁ ଯେତିକି କାମ କରିଛନ୍ତି, ଯେତେ ଦେଇକି ଯାଇଛନ୍ତି ନା, ସେଇଟା ଆମକୁ ଆଗକୁ ବଢ଼ିବାର ଶକ୍ତି ଦେବ। ଆଉ ଲତାଜୀ କୁଆଡ଼େ ଯାଇନାହାନ୍ତି। ଆଉ ଯେହେତୁ ଗୋଟେ ମଣିଷର ଦେହ ପୁରୁଣା ହେଲା ପରେ ପୁରୁଣା ଦେହ ଛାଡ଼ିକି ସେ ନୂଆ ଦେହ ନେବ। ଆଉ ଲତାଜୀ ଯେଉଁଠି ବି ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଆମକୁ ଆନନ୍ଦରେ ଭସେଇକି ଯାଇଛନ୍ତି ସିଏ। ସୁଖ ଅଶ୍ରୁରେ ଆଜି ଆମେ ବୁଡ଼ିଛୁ। ମା ସରସ୍ୱତୀ ବିସର୍ଜନ ଦିନ ମା ସରସ୍ୱତୀ ଚାଲିଗଲେ, ସେଥିପାଇଁ ଦୁଃଖ ନାହିଁ। ଗୋଟିଏ ଜିନିଷ, ସେ କ୍ଷତି ଅପୂରଣୀୟ। ଗୋଟିଏ ମଣିଷ ଚାଲିଗଲା, ମାନେ ଏତେ ବଡ଼ ମଣିଷ। ଆଉ ଲତାଜୀ କାହିଁ କୁଆଡ଼େ ଯିବେ? ଏ ଖବର ଶୁଣିଲା ବେଳକୁ ଦୁଃଖ ତ ଲାଗେ, କିନ୍ତୁ ସିଏ ଯାହା କର୍ମ କରିଛନ୍ତି ତାର ପଥରେ ଯଦି ଆମର ନ୍ୟୁ ଜେନେରେସନ୍, ୟଙ୍ଗର ଜେନେରେସନ୍ ପିଲା ଆଗକୁ ଯିବେ, ପ୍ରତ୍ୟେକ ଗୀତରେ ଆପଣଙ୍କର ଗଳା ତିଆରି ହେବ, ପ୍ରତ୍ୟେକ ଗୀତରେ ଆପଣଙ୍କର ଭାବ ତିଆରି ହେବ, ପ୍ରତ୍ୟେକ ଗୀତରେ ଆପଣଙ୍କର ପ୍ରକୃତି ସଫା ହେବ। ଏତିକି କହିବି।
ତାଙ୍କ ସହିତ କେବେ ସମୟ ବିତେଇଛନ୍ତି?
ନାଇଁ, ମୁଁ ତ ତାଙ୍କର ଗୀତରେ ସମୟ ବିତେଇଛି, ଆଉ ତାଙ୍କ ଭାବରେ ସମୟ ବିତେଇଛି, ତାଙ୍କ ସ୍ୱରରେ ସମୟ ବିତେଇଛି। ଏବେ ବି ବିତିବ, ଆଗକୁ ବି ବିତିବ, ଯେତେ ଦିନ ମୋ ଜୀବନ ଥିବ।
ସାର୍, ଗୀତ ତ ଅନେକ ଅଛି, ତା ଭିତରୁ ଗୋଟିଏ ପଦ ସାର୍ ଆପଣଙ୍କର।
ओ सजना, बरखा बहार आई, रस की फुहार लाई, अखियों में प्यार लाई, ओ सजना।